ଚୀନକୁ ବଡ଼ ସଫଳତା ମିଳିଛି। ମସ୍ତିଷ୍କ ପଢ଼ିପାରୁଥିବା ମେସିନ୍ର ହୋଇଛି ସଫଳ ପରୀକ୍ଷଣ। ଆଜ୍ଞା ହଁ, ଏବେ ଚୀନ ଏମିତି ଏକ ମେସିନ୍ ନିର୍ମାଣ କରିଛି ଯାହାକୁ ରୋଗୀଙ୍କ ମସ୍ତିଷ୍କରେ ଲଗାଯିବା ପରେ ମନରେ କ'ଣ ଚାଲିଛି ସେ ନେଇ ଜଣାପଡ଼ିବ। ଯେଉଁ ରୋଗୀ ଅତ୍ୟନ୍ତ ଗୁରୁତର ଥିବେ ବା କିଛି କହିବାକୁ ଅସମର୍ଥ ଥିବେ, ସେମାନଙ୍କ ପାଇଁ ଏହା ବେଶ୍ ଫଳପ୍ରଦ ହୋଇପାରିବ। ଏହାର ନାଁ ରହିଛି ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେସ୍। ଏହାଦ୍ୱାରା ରୋଗୀମାନେ ସଫ୍ଟୱେର୍ ଜରିଆରେ ନିଜ ମସ୍ତିଷ୍କକୁ ନିୟନ୍ତ୍ରଣ କରିପାରିବେ। ତ ମସ୍ତିଷ୍କକୁ ଏହି ମେସିନ୍ ପଢ଼ିବ। ତ ମସ୍ତିଷ୍କକୁ ନିୟନ୍ତ୍ରଣ କରିପାରୁଥିବା ମେସିନ୍ ଆଣିବ ଚୀନ। କ୍ଲିନିକାଲ ପରୀକ୍ଷଣ ସଫଳ ହୋଇଥିବା ଦାବି କରିଛି ନ୍ୟୁରୋ ଏକ୍ସେସ୍। ବିସିଆଇ ଡିଭାଇସ୍ ଦ୍ୱାରା ରୋଗୀ କ'ଣ ଭାବୁଛି ତାହା ଏଥିରେ ଜଣାପଡ଼ିଯିବ। ଅଗଷ୍ଟ 2024ରେ 21 ବର୍ଷୀୟ ମହିଳା ରୋଗୀଙ୍କ ମସ୍ତିଷ୍କରେ ଏହି ମେସିନ୍ ଲଗାଯାଇଥିଲା। ମସ୍ତିଷ୍କରେ ହୋଇଥିବା ଟ୍ୟୁମର ଠିକ୍ କରିବାକୁ ଏହା ଲାଗିଥିଲା ଏବଂ ଯେଉଁ ପରୀକ୍ଷଣ ଏବେ ସଫଳ ହୋଇଛି। ଏହି ଜ୍ଞାନକୌଶଳ ଜରିଆରେ 60 ମିଲି ସେକେଣ୍ଡ ମଧ୍ୟରେ ସଠିକ୍ ଫଳାଫଳ ମିଳୁଛି। ଭାଷାକୁ ମଧ୍ୟ ଡିକୋଡ୍ କରିପାରୁଛି ଏହି ମେସିନ୍। ଅକ୍ଷରକୁ ବୁଝିବାକୁ 100 ମିଲି ସେକେଣ୍ଡରୁ କମ୍ ସମୟ ଲାଗୁଛି। ରୋଗୀଙ୍କ ମନର କଥାକୁ ରିଅଲ ଟାଇମ୍ ଡିକୋଡ୍ କରିବା ସହ ଚୀନ ଭାଷାରେ ଏହା ଲେଖିପାରୁଛି। ଚୀନର ଏହି ଟେକ୍ନୋଲୋଜି ଆଗକୁ ଘାତକ ସାବ୍ୟସ୍ତ ହେବନି ତ, ଏ ପ୍ରଶ୍ନ ଉଠୁଛି। ଚୀନକୁ ବଡ଼ ସଫଳତା ମିଳିଛି। ମସ୍ତିଷ୍କ ପଢ଼ିପାରୁଥିବା ମେସିନ୍ର ହୋଇଛି ସଫଳ ପରୀକ୍ଷଣ। ଚୀନ ଏମିତି ଏକ ମେସିନ୍ ନିର୍ମାଣ କରିଛି ଯାହାକୁ ରୋଗୀଙ୍କ ମସ୍ତିଷ୍କରେ ଲଗାଯିବା ପରେ ମନରେ କ'ଣ ଚାଲିଛି ତାହା ଜଣାପଡ଼ିଯିବ। ତ ସୁଦୂର ଫିନଲାଣ୍ଡରୁ ଆମ ସହ ଲାଇଭ୍ ରହୁଛନ୍ତି ଶାନ୍ତିପ୍ରିୟା ପରିଡ଼ା, ଏଆଇ ବୈଜ୍ଞାନିକ ଶାନ୍ତିପ୍ରିୟ ପରିଡ଼ା ଆମ ସହିତ ରହୁଛନ୍ତି। ସୁତ ପରିଡ଼ା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସୁତ ପରିଡ଼ା, ଚୀନକୁ ନିଶ୍ଚିତ ଭାବରେ ଇଏ ବଡ଼ ସଫଳତା ମିଳିଛି ବୋଲି କହିପାରିବା ଏବଂ ଆମକୁ ଟିକେ ବୁଝେଇ ଦିଅନ୍ତୁ ପ୍ରକୃତରେ ଇଏ ଯେଉଁ ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେସ୍ କରାଯିବ ବା ଏ ଯେଉଁ ସଫଳତା ଚୀନକୁ ମିଳିଛି ଯାହାଦ୍ୱାରା ମଣିଷ ମୁଣ୍ଡରେ କ'ଣ ଚାଲିଛି ବା ମଣିଷ କ'ଣ ଚିନ୍ତା କରୁଛି ତାହା ଜଣାପଡ଼ିଯିବ, ଇଏ କେମିତି ସମ୍ଭବ ହୋଇପାରିବ?
ନମସ୍କାର। ସରଳ ଭାଷାରେ ବୁଝିବାକୁ ଗଲେ ଆକ୍ଚୁଆଲି ଆମର ବ୍ରେନର ଫଙ୍କସନାଲିଟିଟା ଟିକେ ବୁଝିବାକୁ ପଡିବ ଯେ ବ୍ରେନଟା କେମିତି କାମ କରେ।
ହୁଁ
ଆପଣ ଯେକୌଣସି ଆକ୍ଟିଭିଟି କରନ୍ତି, ଆପଣ କୌଣସି ଗୋଟେ ଅବଜେକ୍ଟକୁ ଦେଖନ୍ତି କି ଆପଣ ସାଉଣ୍ଡ ଶୁଣନ୍ତି, ଯାହା ବି କରନ୍ତି, ଆପଣଙ୍କର ବ୍ରେନର କିଛିଟା ପାର୍ଟରେ ସେଟା ତାର ଷ୍ଟିମୁଲସ୍ କି ଆକ୍ଟିଭିଟି ଗୋଟେ ନ୍ୟୁରନ ଗୁଡାକ ଆକ୍ଟିଭେଟ ହୁଏ। ଆଉ ସେଇ ନ୍ୟୁରନକୁ ଆମେ ତାକୁ ଆମକୁ କ୍ୟାପଚର କରିବାକୁ ପଡେ। ବେସିକାଲି ଆପଣ ଯୋଉ ମେସିନ କହୁଛନ୍ତି, ସେ ମେସିନ ସେଇ ନ୍ୟୁରାଲ ଆକ୍ଟିଭିଟିକୁ ସେ କ୍ୟାପଚର କରିପାରେ।
ହୁଁ
ଆଉ ଯେମିତି କହିଲେ ଆପଣ ଭାଷା ବୁଝିପାରିବ, ତାହେଲେ ସିଏ ଭାଷାକୁ କଣ କରିବ ନା ସେ ସିଗ୍ନାଲକୁ ଆପଣଙ୍କୁ ଟ୍ରାନ୍ସଲେଟ କରିବାକୁ ପଡିବ।
ହୁଁ
ଆପଣଙ୍କ ସିଗ୍ନାଲକୁ ଯେମିତି ଆମର ସିଗ୍ନାଲ ଆସିଲା, ସିଗ୍ନାଲକୁ ଆପଣଙ୍କର ଭାଷା, ମାନେ ଆମର ଭାଷା ଯେମିତି ହଉଛି ତାର କିଛିଟା ସିଲାବଲ ଥାଏ, ଯେମିତି ସାଉଣ୍ଡ ଥାଏ, ତାକୁ ଆମର କିଛିଟା ର ଫର୍ମରେ ଟେକ୍ସଟ ଜେନେରେଟ ହେଲା।
ହୁଁ
ଆଜିକାଲି ଯେମିତି ଆପଣ ଜାଣିଥିବେ ଯେ ଲାଙ୍ଗୁଏଜ ମଡେଲ ତିଆରି ହେଲାଣି ଚାଟ୍ ଜିପିଟି ଭଳିଆ, ତ ଆପଣ ର ଫର୍ମରେ ଯୋଉ ଟେକ୍ସଟ ଆସିବ ତାକୁ ଆପଣ ଗୋଟେ ମିନିଂଫୁଲ ୱାର୍ଡ କି ସେଣ୍ଟେନ୍ସ ଫର୍ମକୁ ଆଣିପାରିବେ। ତ ଏ ସବୁକୁ ଏଇଟା ତ ମାନେ ଗୋଟେ ଦିନର କାମ ନୁହଁ, ଏଇଟା ଧୀରେ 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 ଷ୍ଟେପ ବାଇ ଷ୍ଟେପ ଆସିକି ଆମେ ଏଇ ଜାଗାରେ ପହଞ୍ଚି ପାରୁଛୁ।
ହୁଁ ହୁଁ
ତ ଆମେ ଯଦି ବ୍ରେନର, ଯେମିତି ଆପଣଙ୍କର କହିଲେ, ବ୍ରେନର ଯେକୌଣସି ଆକ୍ଟିଭିଟିକୁ ଆମେ ଯଦି କ୍ୟାପଚର କରିପାରିବା, particular part of the brain which is ଯୋଉଟା କି ସେଇ ଆକ୍ଟିଭିଟି ପାଇଁ ରେସ୍ପନ୍ସିବୁଲ, ତାହେଲେ ଆମେ ଏଇ ଜିନିଷ ଗୁଡାକ କରିପାରିବା। କିଛି ଏଥିରେ ମାନେ ଅଲଦୋ ଏଇଟା ମାନେ ଷ୍ଟେପ ବାଇ ଷ୍ଟେପ ଆସିକିରି ଏଇ ସଫଳତା ପହଞ୍ଚିଲାଣି, ତ ଆହୁରି ଆଗକୁ ଆହୁରି ବହୁତ ଜିନିଷ ଆମେ କରିପାରିବା, ଯେମିତି ଥଟ୍ ପ୍ରୋସେସକୁ ପଢିପାରିବା।
ହୁଁ ବଡ଼ କଥା ନୁହେଁ। ହଁ, ଓକେ। ସୁତ ପରିଡ଼ା, ଏଥିରେ କ'ଣ ପୁରା 100% ରେଜଲ୍ଟ ମିଳିପାରିବ କି?
ଆଜ୍ଞା।
ପୁରା ଠିକ୍ ରେଜଲ୍ଟ ମିଳିପାରିବ କି ଏଥିରେ?
ରେଜଲ୍ଟ ମିଳିପାରିବ। ଆକ୍ଚୁଆଲି ଆମେ ଧୀରେ ଧୀରେ ସଫଳତା ବଢି ବଢି ଚାଲିଛି। ଯେମିତି ଆଗରୁ ଆମେ କିଛିଟା ୱାର୍ଡ ପଢି ପାରୁଥିଲେ କି କିଛିଟା କମାଣ୍ଡ, ଆମେ ଯେମିତି ବ୍ରେନ ଥ୍ରୁରେ ଆମେ କୌଣସି ଆକ୍ଟିଭିଟି କରିବା ପାଇଁ ଚାହୁଁଥିଲେ, ଆମେ ଛୋଟ ଛୋଟ ୱାର୍ଡ ଗୁଡାକ, ଜଣେ ଧର ଜଣେ କଥା ଜଣେ ଜଣଙ୍କର କୌଣସି ରୋଗୀ, ସେ ବ୍ରେନ କୌଣସି ତାର ରୋଗରୁ ସିଏ ତାର କଥା ଠିକ ସେ କହିପାରୁନି, ତାହେଲେ କିନ୍ତୁ ବ୍ରେନରେ ତାର ଯୋଉ ଆମେ ସିଗ୍ନାଲକୁ ଆମେ ତାକୁ ୱାର୍ଡ ଫର୍ମକୁ ଆଣି ପାରୁଥିଲେ, ସେ କିଛିଟା ଧର 10ଟା 15ଟା ଛୋଟ ଛୋଟ ୱାର୍ଡ କହିପାରୁଥିଲା।
ହୁଁ ହୁଁ
ଏବେ ସେ ଧୀରେ ଧୀରେ ତାକୁ ଆମେ ସେଣ୍ଟେନ୍ସ ଆହୁରି ଅଧିକା ତାର ଯେମିତି ଭୋକାବୁଲାରୀକୁ ଆମେ ବଢେଇ ପାରିଲୁଣି। ତ ସେମିତି ଆଉ ଯୋଉ କହୁଛନ୍ତି ଆକ୍ୟୁରେସି କଥା, ଏଇଟା ଆକ୍ଚୁଆଲି ବହୁତ ଧୀରେ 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 ବଢୁଛି, କାହିଁକିନା ଏବେ ଆପଣଙ୍କର ଯେମିତି ଚାଟ୍ ଜିପିଟି ଆସିଲା, ଲାଙ୍ଗୁଏଜ ମଡେଲ ଡେଭଲପ ହେଲାଣି, ଆଉ ଯେମିତି ଆମର କମ୍ପ୍ୟୁଟିଂ ପାୱାର ଗୁଡାକ ବଢି ବଢି ଚାଲିଛି, ତ ଆକ୍ୟୁରେସି ଆହୁରି ବଢି ଚାଲିବ।
ହୁଁ ନିଶ୍ଚିତ ଭାବରେ ଧୀରେ ଧୀରେ ଏହାର ଆକୁରେସି ବହୁତ ବଢ଼ିବ ଏବଂ ଯେତେ ଯେତେ ବିଜ୍ଞାନ ଆଗକୁ ଯାଉଛି, ସେତେ ସେତେ ମାଇଲ ଖୁଣ୍ଟ ସ୍ଥାପନ କରିଯାଉଛି, ସେତେ ସେତେ ସଫଳତା ଆମେ ପାଉଛୁ ଏବଂ ଏଆଇ ଆସିବା ଦ୍ୱାରା ଆହୁରି ଟିକେ ତାହା ସହଜ ହେଇଯାଉଛି କି? ଏବେ ଏଆଇ ଆସିବା ଦ୍ୱାରା ଏଭଳି କିଛି ରିସର୍ଚ୍ଚରେ ସଫଳତା ପାଇବା ଟିକେ ସହଜ ହେଉଛି କି, ଶ୍ରୀଯୁକ୍ତ ପରିଡ଼ା?
ହଁ, ନିଶ୍ଚୟ। ଆପଣ ଯେମିତି କହିଲେ, ଆଗରୁ ଆପଣଙ୍କର ଧୀରେ ଧୀରେ ଆମକୁ କଣ ହଉଥିଲା ନା, ଆଗରୁ ଫାଷ୍ଟ ଆମେ ଯେଗୁଡାକ କରୁଥିଲୁ ବାୟୋଲୋଜିକାଲ ଇଏରେ ଥିଲା, କେମିତି ଆମେ ବ୍ରେନ ର ଆକ୍ଟିଭିଟି ପଢିପାରିବା, ବ୍ରେନ ରେ କେମିତି ଗୋଟେ ଟ୍ରାନ୍ସପ୍ଲାଣ୍ଟ କରିପାରିବା, ତ ସେଗୁଡାକ ଚାଲିଥିଲା। ତାପରେ ଧୀରେ ଧୀରେ ଆପଣଙ୍କର NLP, ଯେମିତି ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂ ଟା ଏବେ ବହୁତ ପାୱାରଫୁଲ ହେଇଗଲାଣି, ବଢିଲାଣି। ତାପରେ ବ୍ରେନ କମ୍ପ୍ୟୁଟର ଇଣ୍ଟରଫେସ ପରେ ଆମର କମ୍ପ୍ୟୁଟିଂ ରିସୋର୍ସ ବଢିଲାଣି। ତ ଧୀରେ ଧୀରେ ପ୍ରତ୍ୟେକ ଷ୍ଟେଜରେ ଯେହେତୁ ସବୁ ଜିନିଷ ଗୁଡାକ ଆମର ସାଇଣ୍ଟିଫିକାଲି ଆଉ ଆପଣଙ୍କର ଟେକ୍ନୋଲୋଜି ଡେଭଲପ ହଉଛି, ସେଇ ଅନୁସାରେ ଆମର ଆକ୍ୟୁରେସି ଆଉ ଏଇଭଳିଆ ଡିଭାଇସ ଗୁଡାକ ବଢି ବଢି ଚାଲୁଛି। ଆଉ ଏହାର ବହୁତ, ଯେମିତି କହିଲି, ଏହାର ଦିଟା ଦିଗ ଅଛି। ଆପଣ ଯଦି ପଜିଟିଭ ଦିଗରେ ଦେଖିବେ, ତାହେଲେ ତ ବହୁତ ମାନେ ଏଇଟା ସୋସାଇଟିକୁ ବହୁତ ବେନିଫିଟ ଦବ। ଯେମିତି ବହୁତ ଲୋକଙ୍କର ଯେକୌଣସି ଡିଜିଜ ହଉ, କୌଣସି ଡିଜିଜ ରୁ ସେମାନେ କହିପାରୁନାହାନ୍ତି କି ଚାଲି ପାରୁନାହାନ୍ତି କି କମ୍ୟୁନିକେଟ କରିପାରୁନାହାନ୍ତି, ତାହେଲେ ନିଶ୍ଚୟ ୟା ଥ୍ରୁରେ କରିପାରିବେ।
ଏହାର ନେଗେଟିଭ ଇମ୍ପାକ୍ଟ ଶ୍ରୀଯୁକ୍ତ ପରିଡ଼ା କ'ଣ ହୋଇପାରେ?
ଆଉ ନେଗେଟିଭ ଟାକୁ ତ ଆମେ
ହଁ।
ନେଗେଟିଭ ଇମ୍ପାକ୍ଟ ବି ଅଛି। ଯେମିତି କହିଲି, ଆପଣଙ୍କର ଯଦି ଜଣଙ୍କର ଥଟ୍ ପ୍ରୋସେସ ପଢିପାରିବେ, ଧର ଆପଣ ଚାହିଁବେ କି ମୁଁ ବସିକିରି ଆପଣ ମନରେ କଣ ଭାବୁଛନ୍ତି ପଢିପାରିବି, ତାହେଲେ ଏଇଟା ଗୋଟେ ମାନେ ତାର ନେଗେଟିଭ ଦିଗ। ଧର ଆପଣ ଚାହିଁବେନି ଯେ ଆପଣ ଯଦି ଆପଣଙ୍କର କୌଣସି ଡିଭାଇସ ଦ୍ଵାରା ମୁଁ ଆପଣଙ୍କର ବ୍ରେନ ରେ କଣ ଚାଲୁଛି ସେଇ ଜିନିଷଟାକୁ ପଢିପାରିବି, ତାହେଲେ maybe I can control your brain, ମୁଁ ଆପଣଙ୍କ ବ୍ରେନକୁ କଣ୍ଟ୍ରୋଲ କରିପାରିବି କି ମ୍ୟାନିପୁଲେଟ କରିପାରିବି।
ତାହେଲେ ଇଏ ତ ସମସ୍ତଙ୍କ ଭିତରେ ଯଦି ୟୁଜ୍ ହେବ, ସାଧାରଣ କ୍ଷେତ୍ରରେ ଯଦି ବ୍ୟବହାର ହେଉଛି, ତାହେଲେ ସମସ୍ତେ ତ ସମସ୍ତଙ୍କ ମନ କଥା ଜାଣିପାରିବେ, ସମସ୍ତେ ସମସ୍ତଙ୍କ ମୁଣ୍ଡରେ କ'ଣ ଚାଲିଛି ତାହା ଜାଣିପାରିବେ। ତାହା ତ ବେଶୀ ଅସୁବିଧା ସୃଷ୍ଟି କରିପାରେ, ଇଏ ଘାତକ ବି ହେଇପାରେ।
ଏଇଟା ହଁ, ଏଇଟାକୁ ମାନେ ଆପଣ ଯୋଉଟା କହିଲେ, ଏଇଟାକୁ ଆମେ ଏଡାଇ ଯାଇ ପାରିବାନି ଯେ ନାଇଁ ୟାର ଓନ୍ଲି ପଜିଟିଭ ଅଛି। ଯେମିତି କହିଲି, କିଛି ଜଣ ଯେତେବେଳେ ଏଇ ରିସର୍ଚ୍ଚ ଚାଲିଥିଲା, ଯେମିତି ଆପଣ ଜାଣିଥିବେ ନ୍ୟୁରାଲିଙ୍କ ଆସିଲା ଯେତେବେଳେ କି ଲୋକ କହିଲେ ଯେ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା ବ୍ରେନରେ ଆଉ ସେଥିରୁ ଜାଣିପାରିବା, ୟାକୁ ବହୁତ ଲୋକ ବି ଅପୋଜ କଲେ, କାହିଁକି ନା ଆର ଅନ୍ୟ ଦିଗ ବି ଅଛି। ଯେମିତି କହିଲେ କି ଜଣେ ଯଦି ଯେମିତି ଏବେ ଚାଇନାରେ ସେମାନେ ଧର, I don't know କି କେତେ ଦୂର ସଠିକ, ସେମାନେ ଚାହୁଁଛନ୍ତି କି how many people are loyal to their party, communist ପାର୍ଟିର କେତେ ଜଣ ଲୟାଲ, ଆମେ ତାକୁ ମେସିନ ଦ୍ୱାରା ଆମେ ତାକୁ ଜାଣିପାରିବା। ଧର ଆପଣଙ୍କର ବସ୍ ଚାହିଁବେ ଯେ ଆପଣ କେତେ ଦୂର ଲୟାଲ ତାଙ୍କ ପ୍ରତି ଜାଣିବା ପାଇଁ, ତ such machine can be implemented.
ଆଜ୍ଞା।
But ଯେମିତି କହିଲି, ଦିଟା ଦିଗ ଅଛି, ପଜିଟିଭ ଆଉ ନେଗେଟିଭ। କିନ୍ତୁ ମତେ ଲାଗୁଛି ସମାଜ ପାଇଁ ଆଉ ଯେମିତି କହିଲି ବହୁତ ବହୁତ ଡିଜିଜ କ୍ୟୁର କରିବା ପାଇଁ ତ ଏହାର ଭଲ ଦିଗ ଅଛି, ତ ଆମକୁ ସେଇଟା ଦେଖିବାକୁ ପଡିବ। ଆଉ ରୁଲ୍ସ ରେଗୁଲେସନ ତ ଯେମିତି ହେଲେ ଆଣିବାକୁ ପଡିବ। ଏମିତି ନାହିଁ ଯେ ଆପଣ ବସିକିରି ଯାହାର ମନ କଥା ଜାଣିପାରିବେ ଆଉ ତାକୁ ମାନୁପୁଲେଟ କରିପାରିବେ।
ନିଶ୍ଚୟ, ହଁ, ନିଶ୍ଚିତ ଭାବରେ କାହା କାହା କ୍ଷେତ୍ରରେ ଏହା ବ୍ୟବହାର କରାଯିବ, କେଉଁ କେଉଁ କ୍ଷେତ୍ରରେ କରାଯିବ, କେତେ ମାତ୍ରାରେ ହେବ, ତାର ଗୋଟେ ଗାଇଡଲାଇନ୍ ଆସିବାର ଆବଶ୍ୟକତା ରହିଛି।
ଆଜ୍ଞା, ନିଶ୍ଚୟ। ସେଇଟା ଆକ୍ଚୁଆଲି ସରକାରକୁ ଯେମିତି କହିଲି, ପ୍ରତ୍ୟେକ ଆପଣଙ୍କର ଏନି ଟେକ୍ନୋଲୋଜି ଆସିଲା, ଆପଣଙ୍କର ଇଣ୍ଟରନେଟ ଆସୁ କି ଚାଟ୍ GPT ଆସୁ, ଯେକୌଣସି ଟେକ୍ନୋଲୋଜି ଆସିଲା, ତାର ପଜିଟିଭ ନେଗେଟିଭ ସାଇଡ ଅଛି। ତ ଆମକୁ ତାର ଗାଇଡଲାଇନ୍ସ ଆଉ ତାର ଏଥିକାଲ ଜିନିଷ, ସେଇ ଜିନିଷ ଗୁଡାକୁ ଆମକୁ ନିୟନ୍ତ୍ରଣ କରିବାକୁ ପଡିବ। ଯେମିତି ସରକାରଙ୍କୁ ସେଥିପାଇଁ ଆବଶ୍ୟକ ଗାଇଡଲାଇନ ଆଣିଲେ ହିଁ ହେଇପାରିବ ଯେ ଏଇ ଯୋଉ ଜିନିଷ ଗୁଡାକ କାହା ବ୍ରେନରେ ଲାଗିପାରିବ, ତାର ପ୍ରପର ଗାଇଡଲାଇନ କଣ। କାହିଁକିନା ଆପଣ ଯଦି ଏଇ ଏମିତି ନାହିଁ ଯେ ଆପଣ ଗୋଟେ ଚିପ୍ ଆଣିଲେ କି ଲଗେଇଦେଲେ, ତ ସେଥିରେ ଯଦି ଭୁଲ ଭାଲ ହେଲା, ସେଇ ଲୋକ ମେ ବି ତାର ବ୍ରେନ କାମ ହିଁ କରିବନି, ମାନେ this is very complex.
ହଁ ହୁଁ ହୁଁ
ତ ଏଇ ଜିନିଷ ଗୁଡାକ ସେଥିପାଇଁ ହ୍ୟୁମାନ ଟ୍ରାଏଲ ଏପର୍ଯ୍ୟନ୍ତ ହ୍ୟୁମାନ ଟ୍ରାଏଲ ପୁରା ଫୁଲ ଫ୍ଲେଜରେ ଚାଲିନି, କାହିଁକିନା ଏବେ ମେନଲି ଜୀବଜନ୍ତୁଙ୍କ ଉପରେ ଚାଲିଛି ଆଉ ମଣିଷ ଉପରେ ଷ୍ଟାର୍ଟ ହେଇଛି, କିନ୍ତୁ ଫୁଲ ଫ୍ଲେଜରେ ଆହୁରି ହେଇନି।
ଓକେ ହୁଁ ହୁଁ ଓକେ, ତ ଯେତେବେଳେ ହ୍ୟୁମାନ୍ ଟ୍ରାଏଲ୍ ହେବ, ସେତେବେଳେ ଆହୁରି ଅନେକ ଦିଗ ଏହାର ସାମ୍ନାକୁ ଆସିପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଶ୍ରୀଯୁକ୍ତ ପରିଡ଼ା।